Hello students, welcome to my YouTube channel. ପିଲାମାନେ, ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଯେହେତୁ ଟେନ୍ସ ଗୋଟେ ବହୁତ ବଡ଼ କନସେପ୍ଟ, ତେଣୁ ତାକୁ ଭାଗ ଭାଗ କରିକି ମୁଁ ତୁମମାନଙ୍କ ସମ୍ମୁଖରେ ରଖିବି। ଆଜି ହେଉଛି ପାର୍ଟ 1। ଏଇ ପାର୍ଟ 1ରେ ଆମେ ଟେନ୍ସ ବିଷୟରେ ବୁଝିବା। ମୁଁ ବହୁତ ଡିଟେଲ୍ସରେ ସମସ୍ତ ବିଷୟକୁ ତୁମ ସମ୍ମୁଖରେ ଏକ୍ସପ୍ଲେନ୍ କରିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ଜିନିଷ ତୁମେ ଭଲସେ ବୁଝିପାରିବ। ତ ପିଲାମାନେ, ଯେତେବେଳେ ଟେନ୍ସ କଥା ପଡ଼େ, ସେତେବେଳେ ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଟାଇମ୍ ଆଉ ଟେନ୍ସକୁ ନେଇକି। ତେଣୁ ପ୍ରଥମେ ଆମେ ଜାଣିବା what is the difference between time and tense. Time O tense ଭିତରେ ପାର୍ଥକ୍ୟ କ'ଣ? ଦେଖ, in English grammar, time refers to the actual period when an event occurs, past, present or future. ଦେଖ, ଯେତେବେଳେ କୌଣସି ଘଟଣା ଘଟେ, ତିନିଟା ପରିସ୍ଥିତିରେ ଘଟଣା ଘଟିଥାଇପାରେ। ବର୍ତ୍ତମାନ ଗୋଟେ ଘଟଣା ଘଟିଥାଇପାରେ, କିମ୍ବା ବର୍ତ୍ତମାନ ପୂର୍ବରୁ କିଛି ଘଟଣା ଘଟିପାରେ, ଯାହାକି ପାଷ୍ଟ ହେବ, ଏବଂ ବର୍ତ୍ତମାନ ପରେ କିଛି ଘଟଣା ଯଦି ଘଟିଲା, ସେଇଟା ଫ୍ୟୁଚର୍ ହେଲା। ତେଣୁ ଟାଇମ୍ ମାନେ ହେଉଛି ତିନି ଗୋଟି, ପାଷ୍ଟ, ପ୍ରେଜେଣ୍ଟ ଆଉ future. While tense is the specific verb form used to represent that time. ଏବଂ ଟେନ୍ସ ମାନେ ହେଉଛି ସେହି ସମୟକୁ ଗୋଟେ ଭାର୍ବର ବିଭିନ୍ନ ଫର୍ମରେ ତାକୁ ରିପ୍ରେଜେଣ୍ଟ କରିବା, ତାକୁ ସୂଚେଇବା, ସେଇଟା ହେଉଛି ଟେନ୍ସ। ବୁଝିପାରିଲ? ଟାଇମ୍ ମାନେ କ'ଣ ନା ପ୍ରକୃତରେ ଗୋଟେ ଘଟଣା ଯେତେବେଳେ ଘଟୁଛି, ବର୍ତ୍ତମାନ କିଛି ଘଟଣା ଘଟିଲା, ସେଇଟା ପ୍ରେଜେଣ୍ଟ ଟାଇମ୍। ବର୍ତ୍ତମାନ ପୂର୍ବରୁ କିଛି ଘଟିଛି, ପାଷ୍ଟ ଟାଇମ୍। ବର୍ତ୍ତମାନ ପରେ କିଛି ଘଟିବ, ଫ୍ୟୁଚର୍ ଟାଇମ୍। କିନ୍ତୁ ଟେନ୍ସ କ'ଣ ନା ସେ ସବୁ ଘଟଣାକୁ ଭାର୍ବର ବିଭିନ୍ନ ଫର୍ମରେ ତାକୁ ଜଣାଇବାଟା ହେଉଛି ଟେନ୍ସ। ତାହେଲେ ବୁଝିପାରିଲ ପିଲାମାନେ, ଟାଇମ୍ କ'ଣ ଆଉ ଟେନ୍ସ କ'ଣ? While they often align, they are distinct. ଯଦିଓ ଟାଇମ୍ ଆଉ ଟେନ୍ସଟା ଏକା ସାଙ୍ଗରେ ଦେଖାଯାଆନ୍ତି ବା ଏକା ସାଙ୍ଗରେ ଲେଖାଯାଏ, ତଥାପି ଦେ ଆର୍ ଡିଷ୍ଟିଙ୍କ୍ଟ। ସେମାନଙ୍କର ସ୍ପଷ୍ଟ ଭୂମିକାଟା ସ୍ପଷ୍ଟ ବା ଅଲଗା ଅଲଗା। For example, a present tense verb can refer to a future time. ଗୋଟେ ପ୍ରେଜେଣ୍ଟ ଟେନ୍ସର ଭାର୍ବଟା ଫ୍ୟୁଚର ଟାଇମ୍କୁ ବି ସୂଚାଇଥାଏ। ଚାଲ ଆମେ ଦୁଇଟି ଉଦାହରଣ ଏଠି ଅଛି, ଦୁଇଟି ଉଦାହରଣକୁ ଦେଖିବା। ପ୍ରଥମ ବାକ୍ୟ, "The train leaves at 5 PM tomorrow." ଦେଖ, ଦ ଟ୍ରେନ୍ ଲିଭ୍ସ, ଏଇଟା ତ ଯେଉଁମାନେ ଆଗରୁ ଟେନ୍ସ ବିଷୟରେ ଜାଣିଛ, ଏଇଟା ଗୋଟେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। କିନ୍ତୁ "The train leaves at 5 PM tomorrow", ଆସନ୍ତାକାଲି 5ଟା ବେଳେ ଟ୍ରେନ୍ ଛାଡ଼ିବ, ଲେଖା ହେଇଛି ପ୍ରେଜେଣ୍ଟ ଟେନ୍ସରେ, କିନ୍ତୁ ବୁଝଉଛି କ'ଣ? ଫ୍ୟୁଚର୍ ଟାଇମ୍କୁ। ଆସନ୍ତାକାଲି ଯିବ ନା, ତେଣୁ ଫ୍ୟୁଚର୍ ଟାଇମ୍କୁ ବୁଝାଉଛି। ଠିକ୍ ସେମିତି ଆଉ ଗୋଟେ ବାକ୍ୟ ଅଛି, "Tomorrow is Sunday." ଦେଖ, ଟୁମୋରୋ is ଲାଗିଛି, ଇଜ୍ ମାନେ ପ୍ରେଜେଣ୍ଟ ଟେନ୍ସ। କିନ୍ତୁ "Tomorrow is Sunday", tomorrow ତ ଆସନ୍ତାକାଲି, କାଲିକୁ ଆସିବାର ଅଛି, ତେଣୁ ସେଇଟା ହେଉଛି ଫ୍ୟୁଚର୍ ଟାଇମ୍। ତେଣୁ ଏ ଦୁଇଟି ସେଣ୍ଟେନ୍ସରେ କ'ଣ ହେଇଛି? ପ୍ରେଜେଣ୍ଟ ଟେନ୍ସ ଅଛି, କିନ୍ତୁ ଫ୍ୟୁଚର୍ ଟାଇମ୍କୁ ବୁଝାଉଛି। ତେଣୁ ଟେନ୍ସ ଏବଂ ଟାଇମ୍ଟା ଗୋଟେ ଜାଗାରେ ଆଲାଇନ୍ କରନ୍ତି, ଗୋଟେ ଜାଗାରେ ରହନ୍ତି ସତ, କିନ୍ତୁ ତାହା ସୁସ୍ପଷ୍ଟ ଯେ କେଉଁଟା ପ୍ରେଜେଣ୍ଟ ଟେନ୍ସ, କେଉଁଟା ପାଷ୍ଟ ଟେନ୍ସ, କେଉଁଟା ପ୍ରେଜେଣ୍ଟ ଟାଇମ୍, କେଉଁଟା ପାଷ୍ଟ ଟାଇମ୍ କି କେଉଁଟା ଫ୍ୟୁଚର୍ ଟାଇମ୍। ବୁଝିପାରିଲ ପିଲାମାନେ? ଟାଇମ୍ ଆଉ ଟେନ୍ସ ଭିତରେ ପାର୍ଥକ୍ୟ ବୁଝିପାରିଲ? ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। There are three times. Time କଥା ଯଦି କହିବା ପିଲାମାନେ, ତିନି ଗୋଟି ଆମର ଟାଇମ୍ ଅଛି, ଯେମିତିକି ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। କିନ୍ତୁ ଟେନ୍ସ କଥା ଯଦି କହିବା, there are only two tense. କେବଳ ଦୁଇ ଗୋଟି ଟେନ୍ସ ଅଛି। କ'ଣ ସେଇଟା?
ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଟେନ୍ସ କେବଳ ଦୁଇ ଗୋଟି ହିଁ ଅଛି। ବୁଝିପାରିଲ ପିଲାମାନେ? ତ both the tense have four forms each. ଆଉ ଆମର ଯେଉଁ ଦୁଇଟା ଟେନ୍ସ ଆମେ କହିଲେ, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ପ୍ରତ୍ୟେକ ଟେନ୍ସ ପୁଣି କ'ଣ ହେଉଛି? ଚାରି ଭାଗରେ ବିଭକ୍ତ ହେଇଛି ବା ତାର ଚାରି ଗୋଟି ଗୋଟି ଫର୍ମ ଅଛି। କ'ଣ ସେ ଚାରି ଗୋଟି ଫର୍ମ? ସେଟା ହେଉଛି ସିମ୍ପଲ୍, 2 ନମ୍ବର ପ୍ରୋଗ୍ରେସିଭ୍, 3 ନମ୍ବର ପରଫେକ୍ଟ, 4 ନମ୍ବର ପରଫେକ୍ଟ progressive. ଏଇଟା ଦୁଇଟା ଟେନ୍ସରେ ଦେଖିବାକୁ ତୁମେ ପାଇବ, ଯେମିତି present simple, present progressive, present perfect, present perfect progressive। ଏଇଟା ପ୍ରେଜେଣ୍ଟ ଟେନ୍ସର ଚାରି ଗୋଟି ହେଲା। ଠିକ୍ ସେମିତି ପାଷ୍ଟର ବି ସେମିତି ରହିବ, past simple, past progressive, past perfect ଓ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ବୁଝିପାରିଲ ପିଲାମାନେ, ଆମର ଟାଇମ୍ କ'ଣ, ଟେନ୍ସ କ'ଣ, ଟାଇମ୍ କେତେ ଗୋଟି, ଟେନ୍ସ କେତେ ଗୋଟି ଏବଂ ସେ ଉଭୟ ଟେନ୍ସର କେତେ ଗୋଟି, ସେ ଚାରି ଗୋଟି କ'ଣ କ'ଣ ଫର୍ମ ସବୁ ରହିଛି। ତେଣୁ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ସିମ୍ପଲ୍ ପ୍ରେଜେଣ୍ଟରୁ ଆରମ୍ଭ କରିବା। ତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିହାତି ତୁମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ଏବଂ ତୁମେ ଯଦି ମୋ ଚ୍ୟାନେଲକୁ ନୂଆ, ତାହେଲେ ମୋ ଚ୍ୟାନେଲକୁ ତୁମେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯାହାଫଳରେ ସମ୍ପୂର୍ଣ୍ଣ ଟେନ୍ସ ପାଠଟି ବା ବାକି ଯେଉଁ ଗ୍ରାମାର ଜିନିଷ ଗୁଡ଼ିକ ମୁଁ ପଢ଼େଇବି, ସବୁ ତୁମେ ପାଇପାରିବ ଏବଂ ଇଂଲିଶ ଗ୍ରାମାରରେ ନିଜକୁ ଷ୍ଟ୍ରଙ୍ଗ କରିପାରିବ। Thank you.